Hello everyone, welcome to Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା 20 ନଭେମ୍ବର 2018ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। Question number 1, Inland Waterways Authority of India, IWAIର ନୂଆ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହେଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଜଲଜ ଶ୍ରୀବାସ୍ତବ। କୋଶ୍ଚିନ୍ ନମ୍ବର 2, ବର୍ଷ 2018ର ଟେନିସ୍ ଟୁର୍ଣ୍ଣାମେଣ୍ଟର ATP world tour ଫାଇନାଲରେ ନୋଭାକ୍ ଜୋକୋଭିକଙ୍କୁ ହରାଇ କିଏ ଟାଇଟଲ୍ ଜିତିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଆଲେକ୍ଜାଣ୍ଡର ଜେଭରେଭ୍। ନେକ୍ସଟ କୋଶ୍ଚିନ୍, ବିଶ୍ୱ ଶୌଚାଳୟ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି 19 ନଭେମ୍ବର। କୋଶ୍ଚିନ୍ ନମ୍ବର 4, ବର୍ତ୍ତମାନ ବା ରିସେଣ୍ଟଲି ଲଞ୍ଚ ହୋଇଥିବା ନୂଆ ପୁସ୍ତକ ଦ ଭେଲଭେଟ୍ ଗ୍ଲୋଭ୍ସର ଲେଖକ କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ବାଳକୃଷ୍ଣ କାମତ। କୋଶ୍ଚିନ୍ ନମ୍ବର 5, କେଉଁ ଭାରତୀୟ ଗଲ୍ଫରଙ୍କୁ Sir Henry Cotton Rookie of the Year 2018ରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଶୁଭଙ୍କର ଶର୍ମା। ଫ୍ରେଣ୍ଡସ୍, କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। Sir Henry Cotton Rookie of the Year ସମ୍ମାନ ପାଇଥିବା ପ୍ରଥମ ଭାରତୀୟ ଗଲ୍ଫର ହେଉଛନ୍ତି ଶୁଭଙ୍କର ଶର୍ମା। କୋଶ୍ଚିନ୍ ନମ୍ବର 6, କେଉଁ ସଂସ୍ଥାକୁ ଶାନ୍ତି, ନିରସ୍ତ୍ରୀକରଣ ଓ ବିକାଶ ପାଇଁ ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାର 2018ରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି CSE। Friends, CSE ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। CSEର ଫୁଲ୍ ଫର୍ମ ହେଉଛି Centre for Science and Environment, ମାନେ ବିଜ୍ଞାନ ଓ ପରିବେଶ କେନ୍ଦ୍ର। ଏହାର ସ୍ଥାପନା କରାଯାଇଥିଲା 1980 ମସିହାରେ ଏବଂ ଏହାର ବର୍ତ୍ତମାନ ଚେୟାରପର୍ସନ୍ ବା CEO ଅଛନ୍ତି ସୁନୀତା ନାରାୟଣ। କୋଶ୍ଚିନ୍ ନମ୍ବର 7, କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ସୁମିତ୍ରା ଚରତ ରାମ ଆୱାର୍ଡ଼ 2018ରେ ସମ୍ମାନିତ କରାଗଲା? ଏହା ରାଇଟ୍ ଆନ୍ସର୍ ହେଉଛି ଉସ୍ତାଦ ଅମଜଦ ଅଲ୍ଲୀ ଖାନ। ଫ୍ରେଣ୍ଡସ୍, ଉସ୍ତାଦ ଅମଜଦ ଅଲ୍ଲୀ ଖାନ ହେଉଛନ୍ତି ଜଣେ ପ୍ରସିଦ୍ଧ ସରୋଦ ବାଦକ। ସେ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରୁ ବିଲଙ୍ଗ କରୁଛନ୍ତି। କୋଶ୍ଚିନ୍ ନମ୍ବର 8, ଏସିଆର ପ୍ରଥମ ମହିଳା ନ୍ୟୁରୋସର୍ଜନଙ୍କ ବର୍ତ୍ତମାନ ମୃତ୍ୟୁ ହୋଇଗଲା, ତାଙ୍କ ନାମ କ'ଣ? ଏହା ରାଇଟ୍ ଆନ୍ସର୍ ହେଉଛି ଟି.ଏସ୍. କନକ। ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଯେ ଟି.ଏସ୍. କନକ ହେଉଛନ୍ତି ବିଶ୍ୱର ତୃତୀୟ ମହିଳା ନ୍ୟୁରୋସର୍ଜନ। କୋଶ୍ଚିନ୍ ନମ୍ବର 9, T20 international ମ୍ୟାଚ୍ରେ 3000 ରନ୍ ସଂଗ୍ରହ କରି କିଏ ଦୁନିଆର ପ୍ରଥମ ମହିଳା କ୍ରିକେଟର ବନିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ସୁଜି ବେଟ୍ସ। ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ସୁଜି ବେଟ୍ସ ହେଉଛନ୍ତି ନ୍ୟୁଜିଲାଣ୍ଡର ମହିଳା କ୍ରିକେଟର। ସେ 108ଟି T20 international ମ୍ୟାଚ୍ରେ 3000 ରନ୍ ସଂଗ୍ରହ କରି ବିଶ୍ୱରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। Number 10, World Day of Remembrance ମାନେ ବିଶ୍ୱ ସ୍ମରଣୀୟ ଦିବସ ବା ସ୍ମରଣ ଶକ୍ତି ଦିବସ ରୂପେ କେବେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି 18 ନଭେମ୍ବର। ଫ୍ରେଣ୍ଡସ୍, ଏ ବର୍ଷର ଥିମ୍ ହେଉଛି ରୋଡ୍ have storeys.